अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା, ଇଏ ସତରେ ଡକ୍ଟର ନୁହନ୍ତି, ଇଏ ହେଉଛନ୍ତି ମୋ କଲେଜ ସାଙ୍ଗ। ୟାଙ୍କୁ ମୁଁ ଡାକିକି ଆଣିଛି। ଏବେ ତୁ ଏସବୁ ଯାହା ବି କିଛି ଦେଖିଲୁ, ଫିଲ୍ମ ଆସିବା ପୂର୍ବରୁ ଟ୍ରେଲରଟା ଆସେନି, ଏଇଟା ସେ ଟ୍ରେଲରଟା ଥିଲା। କ'ଣ ମିସ୍ ୟୁଏସ୍, ଡରିଗଲୁ ନା ମୁଣ୍ଡ ବୁଲେଇ ଦଉଛି? ଏବେ ତୋ ମନରେ ଯୋଉ ଡର ଅଛି, ମୁଁ ତୋତେ ସେଇ ଡର ଦେଖେଇବାକୁ ଚାହୁଁଥିଲି। ତୁ ବହୁତ ଖେଳିଲୁ ରିଚା, କିନ୍ତୁ ଏବେ ମୋ ପାଳି, ଆଉ ତୁ ରେଡି ହେଇଯା। ଟିକେ ଭାବିଲୁ ରିଚା, ଯଦି ଏ କଥାଟା ସମସ୍ତଙ୍କ ସାମ୍ନାକୁ ଚାଲିଯାଏ ତାହେଲେ କଥାଟା କ'ଣ ହବ? ତୁ ମୋ ଜୀବନରେ ବିଷ ଭରି ଦେଇଛୁ ରିଚା। ଆମ ସ୍ୱାମୀ ସ୍ତ୍ରୀଙ୍କୁ ତୁ ବହୁତ କଷ୍ଟ ଦେଇଛୁ, ତେଣୁ ମୁଁ ତତେ ଏତେ ସହଜରେ ଛାଡ଼ିବିନି। ତୋ କଲା କର୍ମର ଫଳ ତତେ ଏବେ ଭୋଗିବାକୁ ପଡ଼ିବ। ତୋର ମିଛ ଗର୍ଭବତୀ ହବା ନାଟକ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ଖାସ କରି ମାଙ୍କ ସାମ୍ନାକୁ, କାହିଁକି ନା ତାଙ୍କ ଆଖିରେ ତୁ ତ ଦେବୀ ମାଙ୍କ ଠାରୁ ବି ବଡ଼ ନା। ତାଙ୍କ ସାମ୍ନାରେ ତୋର ଅସଲ ଚେହେରାକୁ ଧରା ପକେଇବା ନିହାତି ଦରକାର। ଆଉ ତାପରେ ସେ ତୋତେ ଚିହ୍ନିଯିବେ ଯେ ତୁ ଗୋଟେ ବହୁରୂପୀ ବୋଲି। ଆଉ ତୋ ଉପରେ ସେ ଯୋଉ ଭରସା କରିଥିଲେ, ତାଙ୍କର ସେ ସବୁ ଭରସା ପାଣି ଫୋଟକା ଭଳି ପାଣିରେ ମିଶିଯିବ। ମିସ୍ MBA madam, ମୂର୍ଖ ମୁଁ ନୁହେଁ, ମୁଁ ପିମ୍ପୁଡ଼ିକୁ ବି ଟୋପି ପିନ୍ଧେଇ ପାରେ, ଆଉ ସେ କାଇଦା ମୋତେ ବହୁତ ଭଲ ଭାବରେ ଜଣା। ସବୁ ଠିକଠାକ ଅଛି, ଡକ୍ଟର ତାକୁ ଇଞ୍ଜେକ୍ସନ ଦେଇ ଦେଇଛନ୍ତି।
Thank you Lakshmi, ତମେ ମୋ ବେବିର ଏତେ କେୟାର ନେଉଥିବାରୁ। I am really proud of you.
ଏ ଲକ୍ଷ୍ମୀ ମୋତେ ଯଦି ବିପଦରେ ପକେଇ ଦିଏ, ମୁଁ ତ ଫସିଯିବି। ନା ନା ନା, ନିଜକୁ ବଞ୍ଚେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।